ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଜେଡିର ପ୍ରଚାର ଜୋରଦାର ହେଉଛି। ଦଳର ଷ୍ଟାର ପ୍ରଚାରକ ଭାବେ ମଇଦାନରେ ଏଲିନା ଦାସ। ଏଲିନାଙ୍କ ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଧାୟକ ବ୍ୟୋମକେଶ ରାୟ। ପ୍ରଥମ ଥର ପାଇଁ ଚାନ୍ଦବାଲିରେ ନିର୍ବାଚନ ହେଉଥିବାରୁ ଭୋଟର, ନେତା, କର୍ମୀ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆପଣଙ୍କର ମୁଁ ଯେଉଁ 10 ନମ୍ବର ୱାର୍ଡ଼ରେ ମାନେ ପ୍ରାର୍ଥୀ ହୋଇଛି, ମୁଁ ସମସ୍ତଙ୍କ 10 ନମ୍ବର ୱାର୍ଡ଼ ଗ୍ରାମବାସୀଙ୍କୁ କହୁଛି, ମାନେ ସମସ୍ତେ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନ ବହୁ ପରିମାଣର ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ
ଭଲ ପାଇବା, ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ରହିଛି। ନିଶ୍ଚୟ ମୋତେ ସେ ନିର୍ବାଚିତ କରିବେ। ବିଧାୟକଙ୍କ ଜରିଆ ବିକାଶ କାର୍ଯ୍ୟ ଜୋରସୋର ପୁରା ଜାରି ରହିଛି, ଏଥିରେ କୌଣସି ଭୁଲ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି, ସେଥିରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ଭଲ ପାଇବା ରହିଛି। ଆମେ ଯଦି ଦେଖିବା, ମହିଳାଙ୍କଠୁ ନେଇକି ଯୁବକମାନଙ୍କ ପର୍ଯ୍ୟନ୍ତ, ଶିକ୍ଷାଠୁ ନେଇକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଯେ ଯେଉଁଭଳି ଭାବରେ ପଞ୍ଚାୟତ ଇଲେକ୍ସନରେ ଆମେ କ୍ଲିନ୍ ସୁଇପ୍